ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା। ଆଜି ହେଉଛି ମାଘ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ଦିନ 3 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ପୂର୍ଣ୍ଣମୀ ତିଥି ଆଜି ଭୋଗ ହେବ। ଆଜିର ତାରିଖ 23-2-2024 ମସିହା ଶୁକ୍ରବାର ରହିଛି। ଆଜିର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର, ରାତ୍ର 7 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ମଘା ନକ୍ଷତ୍ର ଆଜି ଆସୁଛନ୍ତି। ଆଜିର ଚନ୍ଦ୍ର ମଧ୍ୟ କର୍କଟ ରାଶିରେ ଆଜି ଚନ୍ଦ୍ର 7 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ସିଂହ ରାଶିରେ ଆଜି ଚନ୍ଦ୍ର ଆଜି ଅବସ୍ଥାନ କରୁଛନ୍ତି। ଆଜିର ଘାତବାର ରହୁଛି ବିଛା, ଧନୁ, ମୀନ ରାଶିର ଆଜି ଟିକେ ଘାତବାର ରହୁଛି ଏବଂ ଘାତ ଚନ୍ଦ୍ର ମଧ୍ୟ କର୍କଟ ଏବଂ ମକର ରାଶିର ଆଜି ଟିକେ ଘାତଚନ୍ଦ୍ର ଯୋଗ ରହୁଛି। ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ସେମାନେ ଆଜି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ ଆଜି କରିପାରିବେ। ତଥା ଆଜି ଆପଣଙ୍କୁ 3ଟା 34 ମିନିଟ୍ ମଧ୍ୟେ ବିରି ଜାତୀୟ ଦ୍ରବ୍ୟ ମନା କରାଯାଇଛି ଖାଦ୍ୟ ପାଇଁ। ତାପରେ ଦିନ 3ଟା 34 ମିନିଟ୍ ପରେ ମାଛ ଏବଂ ମାଂସ ଆଜି ଆପଣମାନଙ୍କୁ ଖାଇବା ପାଇଁ ମନା କରାଯାଇଛି। ଆଜିର ରାହୁକାଳ ଦିନ 10 ଘଣ୍ଟା 32 ମିନିଟରୁ 12 ଘଣ୍ଟା ପର୍ଯ୍ୟନ୍ତ ଆଜି ରାହୁକାଳ ରହୁଛି। ଆଜିର କାଳବେଳା ମଧ୍ୟ ସକାଳ 9ଟା 4ରୁ 11ଟା 59 ମିନିଟ୍ ପର୍ଯ୍ୟନ୍ତ ଆଜି କାଳବେଳା ରହୁଛି। ଆଜିର ଅମୃତବେଳା ସକାଳ 6ଟା 56ରୁ 9ଟା 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଅମୃତବେଳା ରହୁଛି। ତାପରେ 12ଟା 1ରୁ 1ଟା 9 ମିନିଟ୍ ମଧ୍ୟ ଭିତରେ ଆଜି ଅମୃତବେଳା ଟିକେ ଆଜି ଭୋଗ ହେଉଛି। ତେଣୁ ଏହି ସମୟ ଭିତରେ ଯଦି ଆପଣମାନେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟ ଯଦି ଆପଣ ଆଜି କରୁଛନ୍ତି ନା, ତାହେଲେ ଆଜି ବିଭିନ୍ନ ପ୍ରକାର ଉପାୟରୁ ଆପଣମାନଙ୍କୁ ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା, ମେଷ ରାଶିରେ ଆଜି ମନସ୍ତାପରେ ଟିକେ ଯୋଗ ଦେଖାଉଛି। ଅଚାନକ ଗୃହକୁ ଅତିଥିମାନେ ଆଜି ଆସିପାରନ୍ତି। ହେଉଥିବା କାମ କୌଣସି କାରଣବଶତଃ ଅଟକି ଯିବାରୁ ମନଟା ଆଜି ଟିକେ ଆପଣଙ୍କର କଷ୍ଟ ହେଇପାରେ। ବାହାରକୁ ବୁଲାଚଲା କରିବା ପାଇଁ ଯାଉଥିଲେ ଦେଖି ଚାହିଁ ଆଜି ଯାତ୍ରା କରନ୍ତୁ। ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କ ପ୍ରାପ୍ତି ହେବ। ଗୃହରେ ମଧ୍ୟାହ୍ନ ପରେ ଆଜି ଆପଣଙ୍କ ବିଭିନ୍ନ ପ୍ରକାର ସବୁ ପ୍ରକାର ମାଙ୍ଗଳିକ କାର୍ଯ୍ୟରେ ଆଜି ଆପଣ ଯୋଗଦାନ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ଆଜି ଉତ୍ତରତର ଉନ୍ନତିର ଯୋଗ ଟିକେ ଦେଖାଉଛି ଏବଂ ଆଶା କରିଥିବା ଦିଗରୁ ଧନ ପ୍ରାପ୍ତି ହେବା କ୍ଷଣି ଆପଣମାନଙ୍କର ନ ହେଉଥିବା କାମଟା ଆଜି ସମ୍ପୂର୍ଣ୍ଣ ସୁଚାରୁ ରୂପେ ସମ୍ପୂର୍ଣ୍ଣରେ କାମଟି ହେଇଯିବ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣଙ୍କର ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ଶନିବାର। ଆପଣଙ୍କର ଘାତ ବାର ହେଉଛି ରବିବାର ହେଉଛି ଆପଣଙ୍କର ଘାତ ବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ ନା, ତାହେଲେ ଆପଣଙ୍କ ଉପରୁ ସବୁ ପ୍ରକାର ଅସୁବିଧା କଟିଯାଇ ସବୁ ପ୍ରକାର ଶୁଭ ଫଳ ଆପଣଙ୍କୁ ହିଁ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା, ବୃଷ ରାଶିରେ ଆଜି ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରନ୍ତି। ଆଉ ବହୁତ ଦିନରୁ ଚାଲି ଆସିଥିବା ବାଦ ବିବାଦ ଆଜି ସମାଧାନ ହେଇଯିବ। ଆଉ ଗୃହକୁ ଅତିଥିମାନେ ମଧ୍ୟ ଆସିବେ ତଥା ବାହାରକୁ ଆଜି ବୁଲାଚଲା ଆପଣ ମଧ୍ୟ ଆଜି କରିବା ପାଇଁ ଯାଇପାରନ୍ତି ତଥା ବିଭିନ୍ନ ଉପାୟରୁ ଆଜି ଆପଣଙ୍କୁ ଧନ ପ୍ରାପ୍ତିର ମଧ୍ୟ ଯୋଗ ଟିକେ ଦେଖାଉଛି। ଅଚାନକ କୌଣସି କାରଣବଶତଃ ଆଜି ଆପଣଙ୍କୁ ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ ତଥା ଉପରିସ୍ଥ କର୍ମଚାରୀଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଅଟକିଥିବା କାମଟି ଆଜି ମଧ୍ୟ ନିର୍ବିଘ୍ନରେ ଆଜି ଶେଷ ହେବ ତଥା କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭ ଫଳ ମିଳିବ। ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ଗୋଟେ କାମ କରନ୍ତୁ, ଆଜି ହଳଦୀ କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତ ବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋମାତାଙ୍କୁ ଯଦି କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରକୁ ଆସି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା, ମିଥୁନ ରାଶିରେ ଆଜି ଅଯଥା ବ୍ୟୟ ଯୋଗ ଟିକେ ଦେଖାଉଛି। କୌଣସି କଥାକୁ କେନ୍ଦ୍ର କରି ମନଟା ଟିକେ ଆଜି ଅଶାନ୍ତି ରହିପାରେ, ଅଧିକ ଧନ ଖର୍ଚ୍ଚ ମଧ୍ୟ ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅନୁକୂଳ ନଥିଲେ ମଧ୍ୟ ମଧ୍ୟାହ୍ନ ପରେ ଆଜି ଅନୁକୂଳ ମଧ୍ୟ ଆଜି ରହିବ ତଥା ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜି ମଧ୍ୟ ଦିନଟି ଭଲ ଅଛି। ବହୁତ ଦିନରୁ ଚାଲି ଆସିଥିବା ରୋଗଟା ଆଜି ଆପଣଙ୍କୁ ପୁଣି ପ୍ରକାଶ ହେବାରୁ ଆପଣଙ୍କ ଦେହରେ ଆଜି ମେଡ଼ିକାଲ ସମ୍ବନ୍ଧୀୟ କେସ୍ରେ ମଧ୍ୟ ଆପଣ ଆଜି ମେଡ଼ିକାଲ ଯାଇପାରନ୍ତି। ମାତ୍ର ସନ୍ଧ୍ୟା ସମୟରେ ଶରୀର ସୁସ୍ଥ ରହିବା ସହ ମାନସିକ ଅଶାନ୍ତି ଯେଉଁ ଥିଲା ଦିନବେଳା, ଆଜି ସମ୍ପୂର୍ଣ୍ଣ ପ୍ରକାର ଆଜି ସୁସ୍ଥ ଆଜି ଆପଣ ଅନୁଭବ କରିବେ। କ୍ଳାନ୍ତି, ଦୂରଯାତ୍ରା ଜନିତ କ୍ଳାନ୍ତି ଆଜି ଆପଣ ଅନୁଭବ କରିପାରନ୍ତି। ଖାଦ୍ୟ ପାନୀୟର ଅନିୟମିତତା ହେତୁ ମାନସିକ ସ୍ତରରେ ଯେ ଆପଣ କଷ୍ଟ ଟିକେ ଅନୁଭବ କରିପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ନାଲି କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତ ବାର ହେଉଛି ସୋମବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆଜି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, ବିଭିନ୍ନ ପ୍ରକାର ଉପାୟରୁ ଆସୁଥିବା ଅସୁବିଧା ଗୁଡ଼ାକ ଦୂର ହୋଇ ଆପଣଙ୍କୁ ଆଜି ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତି ହେବ। ତାହେଲେ ଆସନ୍ତୁ ଜାଣିବା କର୍କଟ ରାଶିରେ ଆଜି ଆପଣ ସମ୍ମାନିତ ହେବାର ଟିକେ ଯୋଗ ଦେଖାଉଛି। ଆଜି କୌଣସି ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ବାହାରକୁ ବୁଲାଚଲା ମଧ୍ୟ କରିବା ପାଇଁ ଯାଇପାରନ୍ତି। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଆଜି ଦେଖାଉଛି ତଥା ବ୍ୟବସାୟରେ ଆଜି ଉତ୍ତରୋତ୍ତର ଉନ୍ନତିର ମଧ୍ୟ ଆଜି ଗୋଟେ ଯୋଗ ଦେଖାଉଛି। ପରିବାର ଭିତରେ ଆନନ୍ଦର ବାତାବରଣ ମଧ୍ୟ ଆଜି ଗୋଟେ ରହିବ। ପିଲାମାନଙ୍କ ନେଇ କଥାକୁ ନେଇ ଯେଉଁ ଚିନ୍ତିତ ଆପଣ ଥିଲେ, ଆଜି ସେ ଚିନ୍ତାରେ ମୁକ୍ତି ହୋଇ ଆପଣଙ୍କ ମନଟା ଅତି ଅନେକାଂଶରେ ଆଜି ଖୁସି ଆପଣ ଅନୁଭବ କରିବେ। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଆପଣ ଗୋଟେ ଶୁଭ ରଙ୍ଗ ଗୋଲାପୀ ରଙ୍ଗର ଗୋଟେ ଆଜି ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ବୁଧବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯଦି ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଆଜି ସିଂହ ରାଶିରେ ଆଜି ମାନସିକ ସ୍ତରରେ ଆଜି ଆପଣ ଟିକେ ଅଶାନ୍ତି ଆଜି ଆପଣ ଅନୁଭବ କରିପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ଅଶାନ୍ତି ଟିକେ ହେଇପାରିବେ। ଶାରୀରିକ ଅସୁସ୍ଥତା ଆଜି ଟିକେ ପୁଣି ବୃଦ୍ଧି ପାଇବ। ଖାଦ୍ୟପାନିତ ଜନିତ ଯେଉଁ ଖାଦ୍ୟ ପାନୀୟ ଯଦି ଆଜି ବିଭିନ୍ନ ପ୍ରକାର ଉପାୟରୁ ସ୍ୱାଦିଷ୍ଟ ଭୋଜନ ଯେଉଁ ଆପଣଙ୍କୁ ମିଳିବ, ଯଦି ଯଥା ସମୟରେ ଆପଣ ଯଦି ଭୋଜନ ଆଜି ଗ୍ରହଣ ନ କରିବେ, ତାହେଲେ ଆଜି ଶରୀର ଟିକେ ଆଜି ଅସୁସ୍ଥ ହେବାର ବହୁ ସମ୍ଭାବନା ରହୁଛି। ଅଯଥା ଖର୍ଚ୍ଚ ଗୁଡ଼ାଏ ଆଜି ହେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଭଲ ଅଛି ଏବଂ ସନ୍ଧ୍ୟା ସମୟରେ ଆଜି ଆପଣଙ୍କର ପୁନଃ ଶରୀର ସୁସ୍ଥ ରହିବା ସହ ମାନ ସମ୍ମାନ ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ହେବ। ସଭା ସମିତିରୁ ଆଜି ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରିବେ। ବିଭିନ୍ନ ପ୍ରକାର ଉପାୟରେ ଶୁଭ ଫଳ ପାଇବା ପାଇଁ ଆପଣ ଧଳା କିମ୍ବା ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରି ଯଦି ଆପଣ ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା କନ୍ୟା ରାଶିରେ ଆଜି ଧନ ଲାଭର ଟିକେ ଯୋଗ ଦେଖାଉଛି। ବାହାରକୁ ମଧ୍ୟ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଅଚାନକ ପୁରୁଣା ବନ୍ଧୁଙ୍କର ଆଗମନ ହେତୁ ଅଟକିଥିବା କାମଟା ଆଜି ସମ୍ପୂର୍ଣ୍ଣ ହେଇଯିବ ଏବଂ ଚାକିରି କ୍ଷେତ୍ରରେ ଆଜି ପ୍ରମୋସନର ଗୋଟେ ଯୋଗ ଦେଖାଉଛି ଏବଂ ତତ୍ସହିତ ଆଜି ଗୃହରେ ଆଜି ଶୁଭ ମାଙ୍ଗଳିକ କାର୍ଯ୍ୟ ହେବାର ବହୁ ସମ୍ଭାବନା ରହିଛି। ପିଲାମାନଙ୍କ ପାଇଁ ଆଜି ଆପଣଙ୍କ ଦିନଟି ବହୁତ ସୁନ୍ଦର ଭାବରେ ଦିନଟି ମଧ୍ୟ ଆଜି ରହିଛି। ଶରୀର ମଧ୍ୟ ସୁସ୍ଥ ରହିବ। ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆଜି ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶନିବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଆଜି ଭଗବାନ ଶଙ୍କରଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ତୁଳା ରାଶିରେ ଆଜି ଯେକୌଣସି କର୍ମ ଆଜି ଆପଣ କରୁଛନ୍ତି, ଆଜି ମାନସିକ ସ୍ତରରେ ଆପଣ ଆଜି ଟିକେ ଖୁସି ଅନୁଭବ କରିବେ। ଉପରିସ୍ଥ କର୍ମଚାରୀମାନଙ୍କର ଶୁଭ ଆଶୀର୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ସ୍ୱାଦିଷ୍ଟ ଭୋଜନରେ ମଧ୍ୟ ଆଜି ଆପଣ ଆପ୍ୟାୟିତ ହୋଇପାରନ୍ତି। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ ଏବଂ ପରିବାରରେ ପିଲାମାନଙ୍କ କଥାକୁ ଯେଉଁ ନେଇ ଆପଣ ଚିନ୍ତିତ ଟିକେ ଥିଲେ, ଆଜି ତା ଚିନ୍ତାରୁ ଆଜି ମୁକ୍ତି ଆପଣ ପାଇପାରନ୍ତି। ତେଣୁ ପିଲାମାନଙ୍କର ଆଜି ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଜି ଅତି ଉତ୍ତରୋତ୍ତର ଦିନଟି ଶୁଭ, ସବୁ ପ୍ରକାର ଶୁଭ ଅଛି। କୋର୍ଟ କଚେରୀ ମାମଲାରେ ଯେ ଆପଣଙ୍କୁ ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ଧନ ପ୍ରାପ୍ତିର ମଧ୍ୟ ସୁଯୋଗ ରହିଛି। ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ କାମ କରନ୍ତୁ ଆଜ୍ଞା, ଆଜି ଧଳା କିମ୍ବା ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ବୃଦ୍ଧ ପିତାମାତାଙ୍କୁ ଯଦି ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା, କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରେ ଆସି ପଡ଼ିବ ନାହିଁ। ତେଣୁ ଆସନ୍ତୁ ଜାଣିବା ବିଛା ରାଶିରେ ଆଜି କୌଣସି ପ୍ରକାର କଳହର ଟିକେ ସୂତ୍ରପାତ ଟିକେ ହେଇପାରେ। ବନ୍ଧୁ ଅପ୍ରୀତିର ଯେହେତୁ ଆଜି ଟିକେ ଯୋଗ ରହିଛି, ଅର୍ଥାତ୍ ବନ୍ଧୁମାନଙ୍କ ଭିତରେ ବା ସାଙ୍ଗସାଥିମାନଙ୍କ ସହ ଆଜି ମାନମନାନ୍ତର ଘଟିପାରେ। ଦେଖି ଚାହିଁ ଆଜ୍ଞା ଆଜି ଚଳନ୍ତୁ। ଯେହେତୁ ଆଜି ଟିକେ ଘାତବାର ରହୁଛି ନା, ହେଉଥିବା କାମଟା ଆଜି ଟିକେ ପୁଣି ଅଟକି ଯାଇପାରେ, ଯାହାଦ୍ୱାରା କି ମନଟା ଟିକେ ଅଶାନ୍ତି ଆପଣ ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ଆଜି ଟିକେ ଆପଣଙ୍କୁ ବୃଦ୍ଧି ପାଇବ ତଥା ଗୃହକୁ ଅତିଥିମାନଙ୍କର ଆଗମନ ହେତୁ ମନଟା ଟିକେ ଆଜି ଖୁସି ହେବା ସହ ଦୁଃଖ ମଧ୍ୟ ଆଜି ହେଇପାରେ। ତଥା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଏତେଟା ଅନୁକୂଳ ଆଜି ନାହିଁ। ତେଣୁ ଶରୀର ଅସୁସ୍ଥରୁ ସୁସ୍ଥ ହେବା ପାଇଁ ଆପଣ ଗୋଟେ କାମ କରନ୍ତୁ, ଆପଣ ଆଜି ନାଲି କିମ୍ବା ଧଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ଆଜ୍ଞା ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସକାଳୁ ସକାଳୁ ଧନ୍ୱନ୍ତରୀ ଭଗବାନଙ୍କୁ ଯଦି ଆପଣ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ଧନୁ ରାଶିରେ ଆଜି ଆଘାତର ଯୋଗ ଟିକେ ଦେଖାଉଛି। ଆଜି ଘାତ ଚନ୍ଦ୍ର ଏବଂ ଘାତ ତିଥି ଆଜି ଆପଣଙ୍କର ଭୋଗ ହେଉଥିବା ହେତୁ ହେଉଥିବା କାମଟା ଅନେକାଂଶରେ ଆଜି ଅଟକି ଯାଇପାରେ। ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ ଏବଂ ଉପରିସ୍ଥ କର୍ମଚାରୀମାନଙ୍କର କଥା ଶୁଣି ଆଜି ଆପଣଙ୍କ ମନଟା ଟିକେ ଆପଣ ବ୍ୟଥା ଆଜି ଆପଣ ଅନୁଭବ କରିପାରନ୍ତି। ପରିବାର ଭିତରେ ମାନମନାନ୍ତର ଆଜି ଟିକେ ଦେଖାଯାଉଛି, କିନ୍ତୁ ସନ୍ଧ୍ୟା ସମୟରେ ଆପଣଙ୍କୁ ଧନ ପ୍ରାପ୍ତିର ଯୋଗ ସହ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଗୃହକୁ ଅତିଥିମାନଙ୍କର ଆଗମନ ଘଟିବ ତଥା ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ଉତ୍ତରତର ଉନ୍ନତିର ଯୋଗ ରହିଛି ଏବଂ କୋର୍ଟ କଚେରୀ ମାମଲାରେ ଆଜି ଆପଣଙ୍କୁ ଆଂଶିକ ଶୁଭ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ ପ୍ରକାର ଉପାୟରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆପଣ ଗୋଟେ ଆଜି କାମ କରନ୍ତୁ, ଆଜି ହଳଦୀ ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଆଜ୍ଞା ଘାତବାର ହେଉଛି ଶୁକ୍ରବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ସେଇ ଚଳନ୍ତି ପ୍ରତିମା ପିତାମାତାଙ୍କୁ ଯଦି ପ୍ରଣାମ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆଜି ସ୍ପର୍ଶ କରିବ ନାହିଁ। ତେଣୁ ଆସନ୍ତୁ ଜାଣିବା ମକର ରାଶିରେ ଆଜି ଆପଣଙ୍କୁ ଦ୍ରବ୍ୟ ଲାଭର ଟିକେ ଯୋଗ ଦେଖାଉଛି। ବିଭିନ୍ନ ପ୍ରକାର ଉପାୟରୁ ଆଜି ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ତେଣୁ କିଛି ଭଲ ଭଲ ଜିନିଷ ଆଜି ଆପଣ ଆଜି କ୍ରୟ କରିପାରନ୍ତି। ଗୃହକୁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଯଦି ଭୂମି ଯାନବାହନ ସମ୍ବନ୍ଧୀୟ ଯଦି କିଛି ଆଜି କିଣାକିଣି ଆଜି କିଛି କରିବାର ଥାଏ, ଆଜି ବଢ଼ିଆ ଦିନଟି ଆପଣଙ୍କ ପାଇଁ ମଧ୍ୟ ରହିଛି। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ ଏବଂ ଶରୀର ମଧ୍ୟ ଟିକେ ଆଜି ସୁସ୍ଥତା ଆପଣ ଅନୁଭବ କରିବେ। ଆଜି ସଭା ସମିତିରୁ ଆପଣ ଆଜି ଉଚ୍ଚ ପ୍ରଶଂସିତ ମଧ୍ୟ ହେଇପାରନ୍ତି। ତେଣୁ ବିଭିନ୍ନ ପ୍ରକାର ଉପାୟରୁ ଶୁଭଫଳ ପାଇବା ପାଇଁ ଆଜି ବାଇଗଣୀ କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆପଣଙ୍କର ଘାତବାର ହେଉଛି ଆଜି ରହୁଛି ମଙ୍ଗଳବାର ହେଉଛି ଘାତବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ କିଛି ଛୋଟ ଛୁଆଙ୍କୁ ଯଦି କିଛି କିଛି ଖାଦ୍ୟ ଯଦି ଆପଣ ଦାନ ଦେବେ ନା, ତାହେଲେ ବିଭିନ୍ନ ପ୍ରକାର ଉପାୟରୁ ଆଜି ଆପଣଙ୍କୁ ସବୁ ପ୍ରକାର ଶୁଭଫଳ ହିଁ ପ୍ରାପ୍ତି ହେବ। ତେଣୁ ଆସନ୍ତୁ ଜାଣିବା କୁମ୍ଭ ରାଶିରେ ଆଜି ଆପଣଙ୍କର ମନଟା ଟିକେ ଆଜି ଚିନ୍ତିତ ଆଜି ଆପଣ ଅନୁଭବ କରିପାରନ୍ତି, କିନ୍ତୁ ମଧ୍ୟାହ୍ନ ପରେ ଆଜି ଆପଣଙ୍କୁ ଧନପ୍ରାପ୍ତିର ଯୋଗ ସହ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଗୃହକୁ ଭଲ ଭଲ ଜିନିଷ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଅଛି। ବହୁତ ଦିନର ପୁରାତନ ରୋଗରୁ ଆଜି ଆପଣ ଉପଶମ ଟିକେ ହେଇପାରନ୍ତି ଆଜି। କିନ୍ତୁ ଆଜି ଆପଣ ଏକଲା ଆଜି ଆପଣ କିଛି ସମୟ ପାଇଁ ଅନୁଭବ କରିବେ। ମାନସିକ ଅଶାନ୍ତିରୁ ଦୂର କରିବା ପାଇଁ ଆପଣ ଆଜି ବାଇଗଣୀ କିମ୍ବା କଳା ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ଆଜି ଆପଣଙ୍କର ଘାତବାର ହେଉଛି ଗୁରୁବାର। ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସେଇ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରି ଆପଣଙ୍କର ଦୈନନ୍ଦିନର କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କ ଉପରେ ଆସି ସ୍ପର୍ଶ କରିବ ନାହିଁ। ସବା ଶେଷ ରାଶି ହେଉଛି ମୀନ ରାଶି। ଆଜି ସାମାନ୍ୟ ମନାନ୍ତରର ଯୋଗ ଟିକେ ଦେଖାଉଛି। ବନ୍ଧୁମାନଙ୍କର ସହ ଆଜି ଟିକେ ମାନମନାନ୍ତର ଆଜି ହେଇପାରେ ବା ଅତିଥିମାନଙ୍କର ଗୃହକୁ ଆଗମନ ଘଟିବ। ତା ସହିତ ତାଙ୍କର ଛଳନାପୂର୍ଣ୍ଣ କଥା ଶୁଣି ମନଟା ଟିକେ ଆଜି ଦୁଃଖ ଆଜି ଆପଣ ଅନୁଭବ କରିପାରନ୍ତି। ପରିବାରରେ ପିତାମାତାଙ୍କର କଥାକୁ କେନ୍ଦ୍ର କରି ଆପଣଙ୍କ ଆଜି ଚିନ୍ତିତ ଟିକେ ଅନୁଭବ କରିପାରନ୍ତି। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଆଜି ଆପଣ ଚିନ୍ତିତ ଅନୁଭବ କରିପାରନ୍ତି। ଧନ ଲାଭର ଯୋଗ ସହିତ ଧନ ଖର୍ଚ୍ଚର ମଧ୍ୟ ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଭଲ ଅଛି, ଶରୀର ମଧ୍ୟ ସୁସ୍ଥ ରହିବ। ତେଣୁ ବିଭିନ୍ନ ପ୍ରକାର ଦିଗରୁ ସବୁ ପ୍ରକାର ଶୁଭ ଫଳ ପାଇବା ପାଇଁ ଆଜି ଆପଣ ନାଲି ରଙ୍ଗର ଗୋଟେ ବସ୍ତ୍ର ପରିଧାନ କରନ୍ତୁ। ମନେ ରଖନ୍ତୁ ଆଜ୍ଞା, ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ସେଇ ଗୋମାତାଙ୍କୁ ଯଦି କିଛି ଖାଦ୍ୟ ପ୍ରଦାନ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆପଣ ଆରମ୍ଭ କରିବେ ନା, ଆପଣ ଦେଖିବେ ଆଜ୍ଞା କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ସ୍ପର୍ଶ କରିବ ନାହିଁ। ତେଣୁ ଆଜ୍ଞା, ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯତ୍କିଞ୍ଚିତ ରାଶିଫଳ ଆମେ ଚୁମ୍ବକ ମାଧ୍ୟମରେ ଆପଣଙ୍କୁ ଶ୍ରବଣ କରାଉଛୁ। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, ଗୋଟେ କମେଣ୍ଟ କରିଦିଅନ୍ତୁ, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖି ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।